କୋରାପୁଟ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ନୀଳମଣୀ ଦୀପ୍ ଆଜି ଲକ୍ଷ୍ମୀପୁର ଗସ୍ତରେ ଆସି ବ୍ଲକ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ପହଞ୍ଚି ବିଭିଓ ଓ ସମସ୍ତ ଭିଏସ୍ ଏବଂ ଏଫ୍ଆଇ ମାନଙ୍କୁ ନେଇ କେଉଁ ଅଞ୍ଚଳରେ କେଉଁଭଳି କାର୍ଯ୍ୟ ଚାଲିଛି ନଥିପତ୍ର ତଦାରଖ କରିବା ସହ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯେଉଁସବୁ ଯୋଜନାଗୁଡ଼ିକ ଆମ ବିଭାଗ ଦ୍ୱାରା ଚାଲିଛି, ସେଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚାଇବା ସହ ଲୋକଙ୍କ ସହ ନିବିଡ଼ ସମ୍ପର୍କ ସ୍ଥାପନ କରନ୍ତୁ, କୌଣସି କାର୍ଯ୍ୟ କଠିନ ଲାଗିବ ନାହିଁ ବୋଲି ଡାକ୍ତର ଦୀପ୍ ବୁଝାଇଥିଲେ। ଏବଂ ଡାକ୍ତର ଦୀପ୍ ଲକ୍ଷ୍ମୀପୁର ଭିଡି ନିକଟରେ ଏମ୍ଜିଏନ୍ଆର୍ଇଜିଏ ତରଫରୁ 100 ବିଶିଷ୍ଟ କୁକୁଡ଼ା ଘର ନିର୍ମାଣ ତଦାରଖ କରିବା ସହ ରାଜ୍ୟ ସରକାର ତରଫରୁ ଏସ୍ଏଚ୍ଜି ମହିଳାମାନଙ୍କୁ ପ୍ରାଣୀ ବିଭାଗ ତରଫରୁ କୁକୁଡ଼ା ଚାଷ କରିବା ନିମନ୍ତେ ଯେଉଁମାନଙ୍କୁ ଋଣ ଦିଆଯାଇଛି, ଉକ୍ତ କୁକୁଡ଼ା ଫାର୍ମ ବୁଲି ଦେଖିବା ସହ କୁକୁଡ଼ା ପାଳନ ଦ୍ୱାରା ଲାଭବାନ ହୋଇଛନ୍ତି ନା ନାହିଁ, ସବସିଡି ଯୋଗାଇ ଦିଆଯାଇଛି ନା ନାହିଁ ବୁଝିବା ସହ ଚମ୍ପିଠାରେ ଯୋଗାଇ ଦିଆଯାଇଥିବା ଘୁଷୁରୀ ଫାର୍ମ ବୁଲି ଦେଖିଥିଲେ। ଏହି ସମୟରେ ଲକ୍ଷ୍ମୀପୁର ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ନୂତନ ଭାବେ ଯୋଗ ଦେଇଥିବା ବିଭିଓ ଡାକ୍ତର ଜୀବନ କୁମାର ମୁଣ୍ଡା, ଡାକ୍ତର ମନୋଜ କୁମାର ବେହେରା, ଡାକ୍ତର ଅତୁତୋଷ ମଲ୍ଲିକ, ଡାକ୍ତର ହରେଶ ଦଳାଇ ଓ ନାରାୟଣପାଟଣା ଡାକ୍ତର ରାଜେଶ କୁମାର ସାହୁ, ଦେବାଶିଷ ଶତପଥୀ ଓ ଲକ୍ଷ୍ମୀପୁର ବ୍ଲକର ସମସ୍ତ ଏଫ୍ଆଇ ମାନେ ଉପସ୍ଥିତ ରହିଥିଲେ। Bureau report, News 11 ଓଡ଼ିଆ live.